ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ କଖାରୁର ତିଆରି ବଢ଼ି କେମିତି ବନେଇବା ସେଇଟା ଆପଣମାନଙ୍କୁ ଜଣେଇବି। ତ ପାଣି କଖାରୁରେ ଆପଣ ବଢ଼ି କରିବେ ଏମିତି, ତ ଦେଖିବେ ବହୁତ ଭଲ ଲାଗିବ ଏବଂ ବଢ଼ି ବହୁତ ନରମ ହେବ, ମୁସମୁସିଆ ହେବ ଭାଙ୍ଗିକି ଖାଇବାକୁ। ଆପଣ ମଧ୍ୟ ଆକୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଷ୍ଟୋରେଜ୍ କରି ରଖିପାରିବେ। ତ ଚାଲନ୍ତୁ ଦେଖିବା ମୁଁ ବଢ଼ି କେମିତି ବନେଇବି। ତ ଦେଖନ୍ତୁ, ମୁଁ ଏଠି ପ୍ରଥମେ ବିରିକୁ ଭେଦେଇକି ରଖିଦେବି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଏ ବିରିରେ ଆମର ଚୋପା ଅଛି। ଯଦି ଆପଣ କିଣା ବିରି ୟୁଜ୍ କରିବେ ତ ସେଥିରେ ଚୋପା ନଥାଏ। ତ ଦେଖନ୍ତୁ, ମୁଁ ଏଠୁ 4ରୁ 5 ଘଣ୍ଟା ଭେଦେଇକି ରଖିନେଇଛି। ତାପରେ ଚାଲନ୍ତୁ ଆମେ ପାଣି କଖାରୁ ଛଡ଼େଇବା। ତ ଦେଖନ୍ତୁ, ମୁଁ ପ୍ରଥମେ ମଞ୍ଜି ଗୁଡ଼ା ଅଲଗା କରିନେଉଛି ପାଣି କଖାରୁରୁ। ତ ଦେଖନ୍ତୁ, ଫାଳ କରିନେଇଛି ପ୍ରଥମେ, ତାପରେ ମଞ୍ଜି ଗୁଡ଼ାକୁ କାଢ଼ି ନେଉଛି ପ୍ରଥମେ। ତ ଦେଖନ୍ତୁ, ସବୁଯାକ ମଞ୍ଜି କାଢ଼ି ସାରିବା ପରେ ଆମେ ପାଣି କଖାରୁକୁ ଏମିତି କୋରି ନେବା। ଦେଖନ୍ତୁ, ତାର ଯେଉଁ ଧଳା ଧଳା ଅଂଶ ଅଛି ଆମେ ୟାକୁ କୋରିକି କାଢ଼ି ନେବା। ତ ସେଇଥିରେ ଆମେ ୟାକୁ ତାପରେ ଯାଇକି ଆମେ ସେଥିରେ ବଢ଼ି ତିଆରି କରିବା। ତ ଦେଖନ୍ତୁ, ଆପଣ ଭିଡ଼ିଓଟିକୁ ନିହାତି ଫୁଲ୍ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ନହେଲେ ବଢ଼ି ଆପଣଙ୍କର ଖରାପ ହେଇଯିବ। ତ ଦେଖନ୍ତୁ, ମୁଁ ସବୁଯାକ ଏମିତି ଚାଞ୍ଚି ନେଉଛି। ଆପଣ କୋରଣୀ ସାହାଯ୍ୟରେ, ଯଦି ଆପଣଙ୍କ ଘରେ କୋରଣୀ ଅଛି ତ ଏମିତି କଖାରୁକୁ ଚାଞ୍ଚି ନିଅନ୍ତୁ। ତ ଏଇ ଯେଉଁ ଧଳା ଧଳା ଅଂଶ ଆପଣ ଦେଖୁଛନ୍ତି, ସେଇଗୁଡ଼ାକୁ ଆମେ ଧୋଇକି ତାପରେ ୟୁଜ୍ କରିବା ବଢ଼ି ତିଆରିରେ। ତ ଦେଖନ୍ତୁ, ମୁଁ ଏଠି ସବୁ କଖାରୁକୁ ଏମିତି ସବୁ କାଢ଼ି ନେଇଛି। ତାପରେ ଦେଖନ୍ତୁ, ସବୁଯାକ କଖାରୁ କାଢ଼ି ନେଇ ସାରିବା ପରେ ଆମେ ୟାକୁ ପ୍ରଥମେ ଧୋଇ ନେବା। ତ ଦେଖନ୍ତୁ, ମୁଁ ଏଠି ସବୁ କଖାରୁ କାଢ଼ି ନେଇ ସାରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଧଳା ଧଳା ହେଇଛି। ତାପରେ ଆପଣ ଆକୁ ଭଲସେ ଦେଖନ୍ତୁ ଚକୁଡ଼ି ଚକୁଡ଼ିକି ଧୋଇ ନିଅନ୍ତୁ, ଏହାର କଷ ପାଣି ବାହାରିବା ପର୍ଯ୍ୟନ୍ତ। ଆପଣ 4-5 ଥର ଧୋଇ ନିଅନ୍ତୁ ଆକୁ, ନହେଲେ କଖାରୁରେ କଷ ପାଣି ରହିଯାଇଥାଏ। ଆପଣ ବହୁତ ଭଲସେ ଚକୁଡ଼ିକି ଆକୁ ଧୋଇ ନିଅନ୍ତୁ। ତ ଦେଖନ୍ତୁ, ମୁଁ ଏଠି କଷ ପାଣି ବାହାର କରିଛି କେମିତି। ଧୋଇ ସାରିବା ପରେ ବହୁତ ଭଲ ଭାବରେ ଚକୁଡ଼ିକି 2-3 ଥର ଧୋଇ ନିଅନ୍ତୁ। ତ ଦେଖନ୍ତୁ, ମୁଁ କିପରି ଭାବରେ ଚକୁଡ଼ିକି ଧୋଇ ନେଉଛି। ତ ଆପଣ ଏଇଭଳି ବଢ଼ି ନିହାତି ଥରେ ଟ୍ରାଏ କରନ୍ତୁ। ତ ଯଦି ଆପଣ ଆମ ଭିଡ଼ିଓରେ ନୂଆ ଅଛନ୍ତି ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଆପଣ ନିହାତି ଲାଇକ୍ କରନ୍ତୁ। ଦେଖନ୍ତୁ, ଆମର କଖାରୁକୁ ଏବେ ଧୋଇ ଦେଇଛି ମୁଁ। ତାପରେ ଏବେ ଆମେ ୟାକୁ ଚିପୁଡ଼ି ନେବା, ଚିପୁଡ଼ିକି ରଖିନେବା। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆପଣ ଗୋଟେ କପଡ଼ା ସାହାଯ୍ୟରେ ଏମିତି ତାକୁ ଚିପୁଡ଼ି ନେବେ, ନହେଲେ କଖାରୁରେ ବିଲକୁଲ ବି ଟିକେ ବି ପାଣି ରହିବନି। ଯେମିତି ଚିପୁଡ଼ି ନେବେ ଆପଣ ବହୁତ ଭଲ ଭାବରେ, ବିଲକୁଲ ବି ପାଣି ରହିବନି ଯେମିତି, ସେଇଭଳି ଭାବରେ ଚିପୁଡ଼ି ନିଅନ୍ତୁ। ତ ଦେଖନ୍ତୁ, ମୁଁ ଏଠି ବହୁତ ଭଲ ଭାବରେ ଚିପୁଡ଼ି ନେଉଛି କେମିତି। କଖାରୁରେ ବହୁତ ପାଣି ରହିଯାଇଥାଏ। ତ ଆପଣ ଆକୁ ବହୁତ ଭଲ ଭାବରେ ଚିପୁଡ଼ି ସାରିବା ପରେ ତାକୁ ଆପଣ ଗୋଟିଏ ଅଖା ସାହାଯ୍ୟରେ ବନ୍ଦ କରିନିଅନ୍ତୁ। ଯଦି ଆପଣଙ୍କ ପାଖରେ ବହୁତ ବଡ଼ କପଡ଼ା ଅଛି, ମୋଟା କପଡ଼ା ଅଛି, ତ ସେଇଥିରେ ଆପଣ ମଧ୍ୟ ବନ୍ଦ କରିପାରିବେ। ତ କିଛି ସମୟ ରଖି ସାରିବା ପରେ ତା ଉପରେ ଗୋଟେ ଓଜନ ଜିନିଷ ଥୋଇ ଦିଅନ୍ତୁ। ତ ମୁଁ ଏଠି ଫେସା ରଖିଛି, ଯେଉଁଥିରେ ଆମର ଚୁରା ହୁଏ, ବିରି ଚୁରା ହୁଏ। ତ ସେ ଓଜନିଆ ଜିନିଷଟା ରଖିଦେଇଛି, ତ ସେଠୁ ପାଣି ଟାଣି ନେଇଯିବ। ତ ଦେଖନ୍ତୁ, ବିରିକୁ ମୁଁ ଧୋଇ ସାରିଛି, 4ରୁ 5 ଘଣ୍ଟା ବତୁରିକି ରଖିଦେଇଥିଲି। ତାପରେ ଚୋପା ଛଡ଼େଇକି ଭଲସେ ଫେଣ କାଢ଼ିକି ଧୋଇ ସାରିଛି। ତ ଆପଣ ଆକୁ ବହୁତ ଭଲସେ ଚକୁଡ଼ି ଚକୁଡ଼ିକି ଧୋଇ ନେବେ। ତାପରେ ଆପଣ ବିରିକୁ ଏମିତି ଛାଣିକି ରଖିସାରିବା ପରେ ପୁଣି 8ରୁ 9 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିନେବେ ସକାଳ ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏବେ ଆମର କଖାରୁ ପୁରା ପାଣି ଛାଡ଼ି ଯାଇଛି ଏବଂ ପୁରା ଶୁଖିଲା ହେଇଯାଇଛି। ଦେଖନ୍ତୁ, କପଡ଼ା କାଢ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କିପରି ଖଣ୍ଡ ଖଣ୍ଡ ହେଇକି ବାହାରି ଆସୁଛି। ତ ଆପଣ ବିଲକୁଲ ବି ହାତକୁ ଯେପରି ପାଣି ନ ଲାଗିବ ସେଇଭଳି ଭାବରେ ଆପଣ କଖାରୁକୁ ପୁରା ପାଣି ନିଗିଡ଼ି ନେବେ। ତ ଦେଖନ୍ତୁ, ପୁରା କଖାରୁ ପାଣି ଛାଡ଼ିଯାଇଛି। ଏବେ ଆମେ କଖାରୁକୁ ଗ୍ରାଇଣ୍ଡିଙ୍ଗ କରିନେବା ପୁରା ମିନ୍ କରିକି। ଦେଖନ୍ତୁ, ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ଆପଣ କେମିତି ଗ୍ରାଇଣ୍ଡିଙ୍ଗ କରିଛି ଦେଖିପାରୁଥିବେ।
ତାପରେ ଆମେ ଆଣ ଏଇଠି ବାଟିକି ରଖିନେଇଛି ମୁଁ। ତାପରେ ଆମେ ଆଣକୁ ଫେଣେଇ ନେବା ବଢ଼ି କରିବା ପାଇଁ। ତ ଆମର ଆଣ ଯେତେ ହାଲକା ହେବ, ସେଇ ଅନୁସାରେ ବଢ଼ି ଆମର ମୁସମୁସିଆ ବଢ଼ି ହେବ ଏବଂ ହାଲକା ଲାଗିବ ହାତକୁ। ତ ଚାଲନ୍ତୁ, ଏବେ ଆମେ ଆଣକୁ ଫେଣେଇ ନେବା, ତାକୁ ନରମ କରିଦେବା। ଆଣ ଫେଣେଇ ହେଲେ ନରମ ହେଇଯିବ। ଦେଖନ୍ତୁ, ମୁଁ ଏଇଠି ଗୋଟେ ଶିଳ ୟୁଜ୍ କରିଛି। ତ ଯଦି ଆପଣମାନଙ୍କ ପାଖରେ ଶିଳ ନାହିଁ କିମ୍ବା ବଡ଼ ଥାଳି ଅଛି ଯଦି, ଆପଣ ସେଇଥିରେ ମଧ୍ୟ ଫେଣେଇ ପାରିବେ। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ଶିଳ ୟୁଜ୍ କରିଛି। ସେଥିରେ କିଛି ଆଣ ନେଇକି ଏବଂ ଅଳ୍ପ କିଛି କଖାରୁ ନେଇକି ତାକୁ ତା ସାହାଯ୍ୟରେ ଆମେ ଏହାକୁ ଫେଣେଇ ନେବା। ତ ଦେଖନ୍ତୁ, ଫେଣେଇବେ ଆପଣମାନେ କିପରି ଆପଣ ଫେଣେଇବେ ଦେଖନ୍ତୁ। ତ ଆପଣ ଏପରି ଫେଣେଇବେ ଯେପରି ଆପଣଙ୍କ ହାତକୁ ହାଲକା ଲାଗିବ ଯେତେବେଳେ, ସେତେବେଳେ ଯାଇକି ଆପଣ ଫେଣିବା ଛାଡ଼ିବେ। ଯେତେବେଳେ ପୁରା ନରମ ହେଇଯିବ ଆପଣଙ୍କର ଆଣ, ତ ଆପଣ ଜାଣିପାରିବେ। ଦେଖନ୍ତୁ, ମୁଁ ଏଠି କିପରି ଭାବରେ ଫେଣଉଛି। ଏଇଭଳି ଭାବରେ ଆପଣ ଫେଣେଇକି ଦେଖନ୍ତୁ, ଆପଣଙ୍କ ବଢ଼ି ପୁରା ନରମ ହେବ, ଭାଙ୍ଗିବାକୁ ବିଲକୁଲ ବି ଅସୁବିଧା ହେବନି। ଦେଖନ୍ତୁ, ମୁଁ ଏଠି ପୁରା ଫେଣେଇ ନେଉଛି କିପରି। ଆପଣ ଏଇଭଳିଆ ବଢ଼ି ନିହାତି ଥରେ ଟ୍ରାଏ କରିକି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ ନିହାତି କରନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ତ ଦେଖନ୍ତୁ, ମୁଁ ଏଇଠି ବହୁତ ଭଲ ଭାବରେ ଫେଣେଇ ନେଉଛି। ଦେଖନ୍ତୁ, ଏବେ ଆମର ପ୍ରାୟ ଫେଣେଇବା ସରିଗଲାଣି। ତ ମୁଁ ଆପଣମାନଙ୍କୁ ଆଣ ଦେଖାଉଛି ଫେଣେଇ ସାରିବା ପରେ। ତ ଦେଖନ୍ତୁ, ଆମର ଆଣ କେତେ ନରମ ହେଇଯାଇଛି, ହାଲକା ଲାଗୁଛି କିପରି ହାତକୁ। ତ ଆପଣ ସେଇଟା ଦେଖିଥିଲେ କେତେ ମୋଟା ମୋଟା ଦେଖାଯାଉଥିଲା, ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଣ। ଏବେ ଆମେ ଏହାକୁ ବଢ଼ି ପାରିବାକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏମିତି ଛୋଟ ଛୋଟ କରିକି ଗୋଲ ଗୋଲ କରିକି ଆପଣ ବଢ଼ି ପାରି ନିଅନ୍ତୁ। ତାପରେ ଆପଣ ଆକୁ 2ରୁ 3 ଦିନ ପର୍ଯ୍ୟନ୍ତ ଖରାରେ ଶୁଖେଇ ନିଅନ୍ତୁ, ଯେପର୍ଯ୍ୟନ୍ତ ଆର ନରମ ଅଂଶ ନଯାଇଛି। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗୋଲ ଗୋଲ କରିକି ମୁଁ ବଢ଼ି ପାରି ନେଉଛି। ତ ଆପଣ କିଣା ବଡ଼ି ତ ଖାଇଥିବେ, କିନ୍ତୁ କିଣା ବଡ଼ି ଏତେ ଟେଷ୍ଟ ଲାଗେନି। ତ ଆପଣ ଏମିତି ଘରେ ବଡ଼ି ତିଆରି କରି ନିଶ୍ଚୟ ଦେଖନ୍ତୁ। ତ ଏଇଭଳି ବଡ଼ି ପାରିଲେ ଆପଣ ବର୍ଷଟେ ପର୍ଯ୍ୟନ୍ତ ରଖିପାରିବେ ଏବଂ ବହୁତ ଖୁସି ହେଇକି ଖାଇପାରିବେ ମଧ୍ୟ। ତ ଦେଖନ୍ତୁ, ଏଇଠି ବହୁତ ଭଲ ଭାବରେ ବଡ଼ି ମୁଁ ପାରି ନେଉଛି। ଦେଖନ୍ତୁ, ଏବେ ଆମର ପ୍ରାୟ ବଡ଼ି ପାରି ସାରିଲିଣି ମୁଁ। ଦେଖନ୍ତୁ, ସବୁଯାକ ବଡ଼ି କେତେ ସୁନ୍ଦର କରିକି ଗୋଲ ଗୋଲ କରି ପାରି ନେଇଛି। ତ ଆପଣ ଆକୁ 3ରୁ 4 ଦିନ ଖରାରେ ଶୁଖେଇ ନିଅନ୍ତୁ, ପୁରା ଯେପର୍ଯ୍ୟନ୍ତ ପୁରା ଟାଣ ନ ହେଇଯାଇଛି, ଆପଣଙ୍କର ଫସ ଫସ ହେଇକି ବଡ଼ି ଭାଙ୍ଗିଯିବ, ତାପରେ ଯାଇକି ଆପଣ କାଢ଼ିବେ। ଦେଖନ୍ତୁ, ଆମର ଖରାରେ ଶୁଖେଇ ସାରିବା ପରେ 3ରୁ 4 ଦିନ ପର୍ଯ୍ୟନ୍ତ ଦେଖନ୍ତୁ ଆମ ବଡ଼ି କେତେ ସୁନ୍ଦର ହେଇଯାଇଛି। ତ ଆପଣ ଯଦି ବଜାରରେ ପାରୁଛନ୍ତି ତ ତାହେଲେ ତେଲ ଦେଇକି ପାରନ୍ତୁ। ଯଦି ଆପଣଙ୍କ ପାଖରେ ଅଖା ଅଛି କିମ୍ବା ଅଲଗା କିଛି ଖଦଡ଼ିଆ ଜିନିଷ ଅଛି, ତ ଆପଣ ସେଥିରେ ମଧ୍ୟ ତେଲ ଲଗେଇ ପାରିପାରିବେ।